କଟକରେ ଗୋଦାମ, ଗୟାରେ ଚେର। ନକଲି ମେଡିସିନ ନେଇ ଚାଲିଛି ସିଣ୍ଡିକେଟ୍। ରାଜ୍ୟ ବାହାରକୁ ଲମ୍ବିଛି ମେଡିସିନ ମାଫିଆଙ୍କ ଚେର। ଗୟାରୁ ଧରା ପଡ଼ିଲେ ଆଉ ଦୁଇ ଅଭିଯୁକ୍ତ। ରୁଟ୍ ଖୋଜିବାରେ ଲାଗି ପଡ଼ିଛି କଟକ ପୋଲିସ। ଖୋଲୁଛି ନକଲି ମେଡିସିନ ଗୁମର। କଟକରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଚେର। ଗୟାରୁ ଧରା ପଡ଼ିଛନ୍ତି ଆଉ ଦୁଇ ନକଲି ମେଡିସିନ ଡିଷ୍ଟ୍ରିବ୍ୟୁଟର। ଆଲୋକ କୁମାର ମିଶ୍ର ଓ ହରିଶ କୁମାର ନାମକ ଦୁଇ ଡ୍ରଗ୍ସ ଏଜେଣ୍ଟଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଗୟା ମାଜିଷ୍ଟ୍ରେଟଙ୍କ ଅନୁମତିରେ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଓଡ଼ିଶା ଆଣିଛି କମିଶନରେଟ୍ ପୋଲିସ। ବାଲାଜୀ ଏଜେନ୍ସି ଓ ବାଲାଜୀ ଡ୍ରଗ୍ସ ପଏଣ୍ଟ ନାମକ ଦୁଇଟି ଫେକ୍ ଲାଇସେନ୍ସରେ ନକଲି ଟେଲମା 40 ବିକ୍ରି କରୁଥିଲେ ଏହି ଦୁଇ ଦୁର୍ବୃତ୍ତ। ଏମାନଙ୍କଠାରୁ ମୋବାଇଲ ଫୋନ୍, ଫେକ୍ ଇନଭଏସ୍କୁ ଜବତ କରିଛି ପୋଲିସ।
ଜଣକୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ। ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ। ତାଙ୍କର ଗୋଟେ ର୍ୟାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ର୍ୟାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି।
ଏହା ପୂର୍ବରୁ ନକଲି ମେଡିସିନ ବିକ୍ରି ଅଭିଯୋଗରେ କଟକରୁ ସଞ୍ଜୟ ଜଲାଲ ଓ ରାହୁଲ ସୟାଲ ନାମକ ଦୁଇ ମେଡିସିନ ଏଜେଣ୍ଟଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କୁ ରିମାଣ୍ଡରେ ନେବା ପରେ ଫେକ୍ ମେଡିସିନ ନେଇ ସିଣ୍ଡିକେଟ୍ ଚାଲିଥିବା କହିଛନ୍ତି କଟକ ଡିସିପି। ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୋଟ 40 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତେବେ ନକଲି ମେଡିସିନର ରୁଟ୍ ବାହାର କରିବା ପାଇଁ ତଦନ୍ତ ଜାରି ରଖିଥିବା କହିଛନ୍ତି ଡିସିପି।
ମେଡିସିନ ଯେଉଁମାନଙ୍କର ଏଜେନ୍ସିରୁ ବା ସିଜର ହେଇଥିଲା, ସେ ଦୁଇ ଜଣ କମ୍ପିଟେଣ୍ଟ ପର୍ସନ୍ ଯେ ଏଜେନ୍ସିକୁ ଚଲାଉଥିଲେ, ସେ ଦୁଇ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ। ତାପରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଆରାଉଣ୍ଡ 40 lakh account seizure ମଧ୍ୟ ହେଇଛି ବା 40 ଲକ୍ଷ ଟଙ୍କା ସମୁଦାୟ ଚାରିଟି ଆକାଉଣ୍ଟରେ ଥିଲା, ତାକୁ ଆମେ ଫ୍ରିଜ୍ କରିଛୁ। ତାପରେ 2 ଦିନ ରିମାଣ୍ଡରେ ମଧ୍ୟ ଆକ୍ୟୁଜ୍ଡମାନଙ୍କୁ ଅଣା ହେଇଥିଲା। ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କଠାରୁ ଆମେ କହିଥିଲୁ ଯେ ଆମେ ବିଶେଷ ତଥ୍ୟ ହସ୍ତଗତ କରିଛୁ ଯେ ତାଙ୍କର ଯେଉଁ ଲିଙ୍କେଜେସ୍ ଗୁଡ଼ାକ, ସେମାନେ କେଉଁଠୁ ସେ ଡ୍ରଗ୍ ପ୍ରକ୍ୟୁର କରି ଏଠି ବିକ୍ରି କରୁଥିଲେ, ତାହା ଆମେ ଏଷ୍ଟାବ୍ଲିଶ ହେଲା ପରେ ତାହା ଆମେ ଜାଣିପାରିଲୁ।
ନକଲି ମେଡିସିନ ବିକ୍ରିର କୋଲକାତା ଏବଂ ବାଙ୍ଗାଲୁରୁ ଲିଙ୍କ ନେଇ ମଧ୍ୟ ତଦନ୍ତ ଚଳାଇଛି ପୋଲିସ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।